ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆପଣମାନଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଏଇଟା ସନ୍ଧ୍ୟାବେଳ ସମୟ ଆଉ ଆଜି ଡିସେମ୍ବର 25 ତାରିଖ ଶନିବାର। ତ ସନ୍ଧ୍ୟାବେଳେ ମୋ ପତିଦେବ ଯାଇଥିଲେ ମାର୍କେଟ ପିଲାମାନଙ୍କ ପାଇଁ। ଆଜି ଖ୍ରୀଷ୍ଟମାସ ତ ଆମର ଏଠି ମନା ହୁଏନି, ପାଳନ କରାହୁଏନି। ତ ଏମିତି କିଛି ଜିନିଷ ପିଲାମାନଙ୍କର ଯେଉଁଟା ଆଗ୍ରହ ସେଇ ଜିନିଷ ନେଇକି ଆସିଛନ୍ତି। ତ ଆଜି ସନ୍ଧ୍ୟାଟା ଆମେ କେମିତି କଟଉଛୁ ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଚିକେନ୍ ଆଣିଛନ୍ତି, ତ ଚିକେନ୍ ବନେଇବୁ, ସେଇ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓ ସବୁ କରିବା। ଆଜି ଆମେ ଚିକେନ୍ ବନାଉଛୁ। ତ ଏଇଟା ଚିକେନଟାକୁ ମ୍ୟାରିନେଟ୍ କରିକି ରଖା ହେଇଯାଇଛି। ଏଥିରେ ଅଦା ରସୁଣ ପେଷ୍ଟ, ଦହି, ଆଉ ଲୁଣ ଆଉ ଗରମ ମସଲା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକେଇକି ଆକୁ ଗୋଳେଇକି ରଖାହେଇଛି। ଏ ପିଆଜ ମୁଁ କାଟିବି, ଆଳୁ କାଟିବି, ତା ସାଙ୍ଗରେ ଟମାଟୋ କାଟିବି, ତ ବନେଇବୁ ଚିକେନ୍। ଏଇଟା ଛେନାପୋଡ଼ କିଣିକି ଆଣିଛନ୍ତି ସମସ୍ତେ ଖାଇବା ପାଇଁ। ଏ ଭାଗଟା ମୁଁ ଖାଇବି। ପିଆଜ ମୁଁ କାଟି ଦେଉଛି। ହଁ, କାଲି ଶୁଖା କରିଦେବି। ପିଆଜ କାଟି ସାରିଛି, ଏବେ ଆଳୁ ତ ଆମର ଚିକେନରେ ନ ପକେଇଲେ ହେବନି। ପିଆଜ ଆଳୁ ମୁଁ କାଟି ସାରିଛି, ଏବେ ଚିକେନ ରାନ୍ଧିବା। ଏଇଟାକୁ ଗରମ କରିବା। ହେଇଯିବ। ତେଲ ଗରମ ହେଇଛି, ଟିକେ ଚିନି ପକେଇବା ତେଲ, ଟିକେ କଲର୍। ତାପରେ ଏସବୁ ଗୋଟା ମସଲା ମୁଁ ନେଇଛି, ଗୁଜୁରାତି ଗୋଟେ, ଆଉ ଡାଲଚିନି ଟିକେ, ତେଜପତ୍ର, ଆଉ ଏଇଟା ଲବଙ୍ଗଟା, ଆଉ ଏଇଟା ଅନାସୀ ଫୁଲଟା, ଆଉ 2ଟା ଗୋଲମରିଚ, ଜାଇଫଳ ଟିକେ କୋରେଇକି ପକେଇବା, ଭାଙ୍ଗିକି ଗୁଣ୍ଡ କରିକି। ଏଇଟା ଟିକେ ଇଏ ହେଇଯାଉ ଚିନିଟା, ଜାଇଫଳଟା। ତା ସାଙ୍ଗରେ ଜିରା ବି। ଲବଙ୍ଗଟା ଫୁଟୁଛି, ଟିକେ ଦୂରକୁ ରହିବ। ତାପରେ ପିଆଜ ଯାଉଛି ଯାଉଛି। ପିଆଜକୁ ଭଲରେ ପୁରା ବ୍ରାଉନ୍ ହେଲା ଯାଏଁ ଭାଜିବା। ଏ ଦେଖନ୍ତୁ, ପିଆଜଟା ପୁରା ଭଲରେ ଭାଜି ହେଇଯାଇଛି, ବ୍ରାଉନ୍ କଲର୍ ହେଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ମୁଁ ଆଗରୁ ସେଇଥିରେ ଗୋଟେ ଚାମଚ ଦେଇଛି, ଆଉ ଚିକେନ୍ ଯେତେବେଳେ ଗୋଳେଇକି ରଖିଥିଲି ତାକୁ ଆଗରୁ। ତାପରେ ଏଠି ସବୁ ପାଉଡ଼ର ମସଲା ପକେଇବା, ଜିରା ଗୁଣ୍ଡ, ଏଟା କାଶ୍ମୀର ରେଡ୍ ଚିଲି ପାଉଡ଼ରଟା, ଖାଲି ନାଲି ହବ, ରାଗ ବେଶୀ ହବନି। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲୁଣ ସେଇଥିରେ ବି ଦିଆହେଇଛି, ଏଥିରେ ବି ଦେଖିକି ଦେବେ। ମସଲାକୁ ଭଲ ଭାବରେ କଷି ନେବା। ମସଲାଟା କଷି ହେଇଗଲାଣି, ଦେଖନ୍ତୁ ତେଲ ବାହାରିଲାଣି ଚାରିପଟୁ। ତ ଏଇ ଟାଇମ୍ରେ ଆଳୁ ଆଉ ଚିକେନ୍ ମିଶେଇକି ପକେଇଦେବା।
କଣଟେ? ନେ ନେ, ଚମଚ ନେ, ଚାକୁ ନେ। ତାକୁ ଭଲକରି କଷିବା, ଫ୍ଲେମ୍କୁ ସିମ୍ କରିକି ଘୋଡ଼େଇ ଦେବା। ତ ଏଥିରୁ ପୁରା ପାଣି ତେଲ ସବୁ ବାହାରିବ। ପାଣି ଏବେ ଦେବାନି, ଭଲକି କଷି ହେଇସାରିଲା ପରେ ପଛେ ପାଣି ଦେବା। ଚିକେନ ଆଳୁ ସବୁ କଷି ହଉ, ସିମ୍ କରିକି ତାକୁ ଘୋଡ଼େଇ ଦେବା। ସବୁ ଜିନିଷ ପଡ଼ିଛି। ଏବେ ଆମେ ଅଟା ଚକଟିବା ରୁଟି କରିବା ପାଇଁ। ଅଟା ଚକଟୁଛି ମୁଁ। ଲୁଣ ଟିକେ। ଅଟା ଚକଟା ହେଇଗଲା, ଆକୁ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ରଖିଦେବା। ଚିକେନ କେମିତି ହେଲାଣି ଦେଖିବା। ଚିକେନରୁ ପୁରା ପାଣି ବାହାରିଗଲାଣି। ତାକୁ ଭଲରେ କଷି ହେବା ପାଇଁ ରଖିବା। ଆଉ ଥରେ ଘୋଡ଼େଇବା ସିମ୍ କରିକି। ଯେବେ ଯାଏଁ କଷିକି ପୁରା ତେଲ ନ ବାହାରିଛି, ସେବେ ଯାଏଁ କଷିବା। ତାକୁ ଏଇ କଣଟାରେ ବସେଇଦେବା, ତାର ସେ ବସିଥିବ ଧୀରେ ଧୀରେ ରୁଟି କରିଦେବି। ହଉଥାଉ ତାର ସେ କଣରେ ବସିକି। ରୁଟି କରିବା। ତାୱା ଗରମ ହଉ, ରୁଟି ଗୋଟେ ବେଲିଲା ବେଳକୁ ତାୱା ଗରମ ହେଇଯିବ। ରୁଟି କଲାବେଳେ ସଦାବେଳେ ତାୱାକୁ ସିମ୍ରେ, ରୁଟି ଭଲ ହବ, ଫୁଲକା ଫୁଲକା ରୁଟି। ଆଁ, ଅଟା ଗୁନ୍ଥି ସାରିଲେଣି ତ ରୁଟି କରୁଛି। କଣ ହେଲା କି ଏବେ ସାଙ୍ଗେ ସାଙ୍ଗେ? ଆମର ଗୋଲ ରୁଟି ହେଇଗଲା। ଏଇଟା ଟିକେ ସିଝୁଥାଉ, ଆଉ ଗୋଟେ ରୁଟି ମୁଁ ବେଲୁଛି, ସେବେ ସେକିଦେବା, ହେଇଗଲାଣି। ଲାଷ୍ଟ ରୁଟି, ସବୁ ରୁଟି ସରିଲା। କ'ଣଟେ? ରୁଟି କରା ସରିଲା। ଚିକେନ କ'ଣ ହେଇଛି ଦେଖିବା।
ନା, ପନିର ଥାଉ।
ଆଁ?
ଥାଉ ପନିର।
କଣ?
ପନିର ଥାଉ।
କାଇଁ? 3 ପିସ୍।
କିଛି ନାହିଁ, କିଛି ତମେ ଖାଇବନି।
ମୁଁ ଖାଇବି ତ। ଆଁ?
ତମେ ଖାଇବନି ମ।
ମୁଁ ଖାଇବି।
ତମେ ଖାଇବନି।
ଟିକେ ଗୋଟେ ଓହୋ।
ଚିକେନ ଦେଖନ୍ତୁ, ମସଲା କଷି ହେଇକି ପୁରା ହେଇଗଲାଣି। ଚିକେନଟା କଷି ହେଲାଣି, କିନ୍ତୁ ତେଲଟା ଭଲ କି ବାହାରିନି। ଆଉ ଟିକେ ଘୋଡ଼େଇ ଦେବା। ତେଲଟା ପୁରା ବାହାରିଲା ଯାଏଁ ତାକୁ ଭଲରେ କଷିବା। ଏଠି ପାଣି ଗରମ କରୁଛି ଚିକେନରେ ଦେବା ପାଇଁ। କଞ୍ଚା ପାଣି ଦେଲେ ଭଲ ହେବନି, ଚିକେନଟା ଅଧା ଅଧା ସିଝା ଅଧା କଞ୍ଚା ରହିଯିବ, ସେଥିପାଇଁ ଗରମ ପାଣି ଦେବା। ଆଉ ଏଇଠି ମୋ ସ୍ୱାମୀ କାଟୁଛନ୍ତି କ୍ୟାପ୍ସିକମ୍, ପନିର ସାଙ୍ଗରେ ମୋ ପାଇଁ ବନେଇବେ। ମୁଁ ଚିକେନ ଖାଉନି, ସେଥିପାଇଁ ବନେଇବେ, କାଟୁଛନ୍ତି। ମୁଁ ବନେଇବି ଚିକେନ, ସେ ବନେଇବେ ମୋ ପାଇଁ ପନିର। ଚିକେନକୁ ଦେଖି, ଆରେ ଚିକେନ ଦେଖିବା କେମିତି ହେଇଛି।
ସେଠି ରଖେ ବିଭୋ।
ଏତେ ପାଟି କରୁଛନ୍ତି ପିଲାମାନଙ୍କୁ। ରହ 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 ବାବା।
ସେଇଠି ରଖେ, ସେ ପେପରରେ, ସେ ଯୋଉ ପଲିଥିନରେ।
ଆଉ ଟିକେ ରୁହ, ସେ କପଡ଼ାଟା ଦେଲ। ଚିକେନରୁ ଦେଖନ୍ତୁ, ପୁରା ତେଲ ବାହାରି ଆସିଲାଣି। ଏମିତି କଷା ବି ଖାଇପାରିବେ, କିନ୍ତୁ ଆମେ ରୁଟି ସାଙ୍ଗରେ ଖାଇବୁ ତ ଟିକେ ପାଣି ଦେଇଦେବା। ମିନିଟ୍ ଫୁଟି ସାରିଲା ପରେ ଗରମ ମସଲା ଦେଇକି ଓହ୍ଲେଇଦେବା। ଏଇଠି କରୁଛନ୍ତି ପନିର ତରକାରୀ। ମୋର ଚିକେନ ହେଇସାରିଲାଣି, ଓହ୍ଲେଇଦେବା ଏଥର ହେଇସାରିଲା। ଚିକେନ ପୁରା ରେଡ଼ି ହେଇସାରିଛି। ଟିକେ ଚିକେନ ମସଲା ପକେଇଦେବା। ଦେଖନ୍ତୁ, ପାଖରୁ ଦେଖାଉଛି କେମିତି ଲାଗୁଛି ଚିକେନ ତରକାରୀଟା। କେମିତି ଲାଗୁଛି କମେଣ୍ଟ କରିକି କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ତେଲ ପୁରା ଆସିଛି ହେରି। ଆଉ ଏଇଟା ତିଆରି କରୁଛନ୍ତି ମୋ ପାଇଁ ପନିର ତରକାରୀ, କ୍ୟାପ୍ସିକମ୍ ଆଉ ପନିର। ଏଠି କ୍ୟାପ୍ସିକମ୍ ପନିର କାଟିକି ଥୋଇଛନ୍ତି। ଏଠି କ୍ୟାପ୍ସିକମ୍ ମସଲା ପକା ହେଉଛି ଏବେ। ଅଦା ରସୁଣ ପକେଇକି, ଆଗରୁ ପିଆଜ ଫିଆଜ ପକେଇକି ସବୁ ଭଲକି କଷି ଦେଇଛନ୍ତି। ଏବେ ପକାଉଛନ୍ତି ସବୁ ଗୁଣ୍ଡ ମସଲା ପକେଇ ସାରିଲେ ସବୁଦିନ। ଆମର ଖ୍ରୀଷ୍ଟମାସ ପାଇଁ ଏଇଟା ସ୍ପେଶିଆଲ ଡିନର, ଚିକେନ, ମୋର ପନିର ଆଉ ରୁଟି। ତ ସମସ୍ତେ ଆସିଲେ ଆମେ ଏବେ ମିଶିକିରି ଖାଇବୁ। ଏଇଠି ଆମେ ସବୁ ବସିକି ଡିନର କରୁଛୁ। ଡିନର କରିସାରିକି ଆମେ ସମସ୍ତେ ବେଡ଼କୁ ଆସିଲୁଣି ହେରି ଶୋଇବା ପାଇଁ। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଚିକେନଟା କେମିତି ବନେଇଥିଲି କହିବେ କମେଣ୍ଟ କରିକି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ମୁଁ ଏଇଠି ମୋର ଡେଲି ଲାଇଫ୍ର ଭିଡ଼ିଓ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।